କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ କଣ୍ଟିପାଳ ପଞ୍ଚାୟତ ରାଇପାଳ ସ୍କୁଲ ପଡ଼ିଆରେ ଝାନ୍ସୀ ରାଣୀ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ଆମ ପରିବାର ମୋଦି ପରିବାର ସାଧାରଣ ସଭାରେ ରଣହୁଙ୍କାର କରି ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବାର ଦେଖିବାକୁ ମିଳିଛି। ସମାଜସେବୀ ଝାନ୍ସୀ ରାଣୀ ଦାସ ଭାରତୀୟ ପାର୍ଟିରେ ଯୋଗଦେବା ପରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଆମ ପରିବାର ମୋଦି ପରିବାର ନାରା ଦେଇ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନା ଓ ବିକଶିତ ଭାରତର ନାରା ଦେଇ କର୍ମୀମାନଙ୍କୁ ଉପସ୍ଥିତ ସାଧାରଣ ଜନତା ଓ କର୍ମୀଙ୍କୁ ଉତ୍ସାହିତ କରିବା ସହିତ ମୋଦିଙ୍କର ଜନକଲ୍ୟାଣ ଯୋଜନା ଉପରେ ପ୍ରତିକ୍ରିୟା ଦେଇଥିଲେ।
ଦେଖନ୍ତୁ, ଆପଣମାନେ ଆଗରୁ ସମସ୍ତେ ଜଡ଼ିତ ଅଛନ୍ତି, ଜଡ଼ିତ ଆମ ସହିତ ଅଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଏ ଭଏସ୍ ସବୁବେଳେ ଆନନ୍ଦପୁର ମାଟିର ସ୍ୱାଭିମାନ ମାଟି ପାଇଁ ଉଠିଛି, ସର୍ବସାଧାରଣ ପାଇଁ ଉଠିଛି, ଗରିବ, ଦଳିତ, ନିଷ୍ପେଷିତ ଲୋକଙ୍କ ପାଇଁ ଉଠିଛି। ଏ ଭଏସ୍ କେବେ ବନ୍ଦ ହେବ ନାହିଁ, ଏ ଭଏସ୍କୁ କେହି ରୋକିପାରିବେ ନାହିଁ। ଆଜି ଏ ଭଏସ୍, ଆଜି ଏ ଶବ୍ଦ, ଇଏ ଆଜି ଯେଉଁ ଶକ୍ତି ପ୍ରଦର୍ଶନ ହେଇଛି, କେବଳ ଆନନ୍ଦପୁର ବିକାଶ ପାଇଁ ହେଇଛି। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ଭାରତବର୍ଷରେ ଗୋଟେ ନାରା ଚାଲିଛି, ମୋଦିଜୀ କି ଗ୍ୟାରେଣ୍ଟି, ମୋଦି କା ଗ୍ୟାରେଣ୍ଟି, ଏକ ବାର और ଏକ ବାର ମୋଦି ସରକାର। ତେଣୁ ସେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଅନୁଶାସନରେ, ଆଦର୍ଶରେ ମୁଁ ପ୍ରଭାବିତ ହୋଇ ଭାରତୀୟ ଜନତା ପାର୍ଟି ଜଏନ୍ କରିଥିଲି। ସେଠି ମୁଁ ନିଯୁକ୍ତି ହେଇଥିଲି ଏବଂ ଆଜି ତାର ଜଏନ୍ କଲା ପରେ ପରେ ଆଜି ହେଉଛି ଗୋଟିଏ ଶକ୍ତି ପ୍ରଦର୍ଶନ ଏବଂ ସେଇ ତାଙ୍କରି ଅନୁଶାସନରେ ପ୍ରଭାବିତ ହେଇ ଆଜି ଆମେ ଗୋଟିଏ ପ୍ରୋଗ୍ରାମ କରିଥିଲୁ। ଇଏ ହେଉଛି ଆନନ୍ଦପୁର ବ୍ଲକର କଣ୍ଟିପାଳ ପଞ୍ଚାୟତରେ ରାଇପାଳ ପଡ଼ିଆରେ। ଇଏ ଆମ ପରିବାର, ମୋ ଆମ ପରିବାର ମୋଦି ପରିବାରଙ୍କରେ। ଆମେମାନେ ସମସ୍ତେ ଜାଣିଛେ, କେନ୍ଦ୍ର ସରକାର ବହୁତ ଗୁଡ଼ାଏ ଯୋଜନା ଆଜ୍ଞା ଆସୁଛି, ଯେଉଁଟା ତଳ ସ୍ତରରେ ପହଞ୍ଚି ପାରୁନାହିଁ। ତେଣୁ ଆଜି ଆମେ ସର୍ବସାଧାରଣ ସମସ୍ତଙ୍କୁ ଆମେ ଜିରୋ ସ୍ତରରେ, ତୃଣମୂଳ ସ୍ତରରେ ଇଏ ଗୋଟେ ସଚେତନମୂଳକ କାର୍ଯ୍ୟକ୍ରମ ହେଇଥିଲା ଆଉ ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା ମୋଦିଙ୍କ ପରିବାରରେ ଆସୋସିଏଟ୍ ହେବା ପାଇଁ, ଜଏନ୍ ହେବା ପାଇଁ।
ଦେଖୁଛନ୍ତି, ସାରା ଦେଶର ନୁହେଁ, ସାରା ବିଶ୍ୱରେ ମୋଦିଜୀ ନମ୍ବର 1 ପ୍ରଧାନମନ୍ତ୍ରୀ ଭାବେ ଗଣିତ ହୋଇଛନ୍ତି। ଆପଣମାନେ ଦେଖୁଛନ୍ତି ସବୁ। ଆମେ ମୋଦିଜୀଙ୍କ ନେତୃତ୍ୱକୁ ସମ୍ମାନ ଦେଉଛୁ ଆଉ ଝାନ୍ସୀ ଅପାଙ୍କ ନେତୃତ୍ୱକୁ ସମ୍ମାନ ଦେଉଛୁ। ଆନନ୍ଦପୁର ପଙ୍କରେ ପଦ୍ମ ଫୁଟିଲା ଭଳିଆ ଏଇଟା ସତ ଘଟଣା ହେବ। ଆଉ ଆମ ଝାନ୍ସୀ ରାଣୀ ଦାସ ନିହାତି ବିଜୟ ଲାଭ କରିବେ। ଆମେ ତାଙ୍କ ସହିତ ଅଛୁ, ଆଗକୁ ମଧ୍ୟ ରହିବୁ ଆଜ୍ଞା।
ମୋ ନାଁ ହେଉଛି ବୀରକିଶୋର ଦାସ। ଆଜି ଏ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରୋଗ୍ରାମ ଏଠି ଚାଲିଛି, ଝାନ୍ସୀ ଅପା କରିଛନ୍ତି, ଲୋକମାନଙ୍କ ପାଇଁ ଇଏ ଗୋଟେ ରାସ୍ତା ବର୍ତ୍ତମାନ ଦେଖାଉଛି ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯାହା କିଛି କାର୍ଯ୍ୟକ୍ରମ କରୁଛି, ଭାରତକୁ ଏକତା ସୂତ୍ରରେ ବାନ୍ଧି ରଖିବା ସହିତ ଗୋଟେ ଭଲ ଦିଶାରେ ଆମକୁ ମୋଦି ନେଇକି ଯାଉଛନ୍ତି। ଆମେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଝାନ୍ସୀ ଅପାଙ୍କୁ ସାହାଯ୍ୟ ସହଯୋଗ ଦେବା ଏବଂ ସଂଗଠନ ତାଙ୍କ ସହିତ ଆମକୁ ଲଗେଇକି ରଖିବା, ଯାହାଦ୍ୱାରା କି ଆମେ ଆଗାମୀ ଦିନରେ ବିଜୁ ଜନତା ଦଳକୁ ପରାହତ କରି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କରିବ।
ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ।